ଝଗଡ଼ାଝାଟି ଲାଗୁଛ? ଆରେ ଏ ପାଗଳା, ସାନ ଭାଇ ଭଉଣୀମାନେ କଜିଆ ହେଲେ ବଡ଼ ଭାଇ ସେମାନଙ୍କ ସମାଧାନ କରେ, କିନ୍ତୁ ତୁ ଏ ସାନମାନଙ୍କ ସହିତ ମିଶି ଝଗଡ଼ା କରିବା ଆରମ୍ଭ କରିଦେଇଛୁ। ଦୁଷ୍ଟ କୋଉଠିକାର।
ବୋଉ, ବୋଉ, ବଡ଼ ଭାଇ ନୁହଁ, ମତେ ଆଗ କରିଦେଲା।
ଆଚ୍ଛା।
ବୋଉ, ବୋଉ, ସାନ ଭାଇ ନା ମତେ ଆଗ କରିଦେଲା।
ସବୁ କଳିର କାରଣ ହଉଛି ସେଇ ସବାରି।
ହଉ ହେଲା, ତମ ବାପା ଆସନ୍ତୁ, ତମମାନଙ୍କ କଥା ବୁଝିବେ। ଏତେ ଦୁଷ୍ଟ ହେଇଗଲେଣି, ମୁଁ ତମମାନଙ୍କୁ ଜମାରୁ ପାରିବିନି। ଆଚ୍ଛା, ଆଜି ହଉଛି ମୋ ମାର ଜନ୍ମଦିନ। ତା ପାଇଁ କ୍ଷୀରି ପୁରୀ ଆସିବ, ନୂଆ ଡ୍ରେସ୍ ଆସିବ, ସବୁ ଆସିବ।
ବୋଉ, ଆମ ପାଇଁ ନୂଆ ଡ୍ରେସ୍ ଆସିବ?
ଆରେ ପାଗଳା, ତମ ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ଆସିବ। ତମ ବାପା ନେଇ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ।
ଆରେ ବାବା, ଆସୁନଥିବେ, ଆସି ଗଲେଣି। ଆରେ ମୋ ସୁନା ଝିଅ ଅପରାଜିତାର ଜନ୍ମଦିନ, ମୁଁ କଣ କେବେ ରହିପାରିବି? ହଁ ସୁଜାତା, ଡ୍ରେସ୍ ପିଲାମାନେ ପିନ୍ଧେଇ ଦିଅ।
ଆଚ୍ଛା, ଆସ, ନିଅ, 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 ସମସ୍ତଙ୍କର।
ଆରେ ତୋର ହଉଛି ଟି? ପିନ୍ଧ।
ପୁଅର ଡ୍ରେସଟା ବଢିଆ ହେଇଛି ଆଉ ପୁରା ହୀରା ଭଳିଆ ଦେଖାଯାଉଛି।
ଆଚ୍ଛା ପିଲାମାନେ, କଳି କରୁଥିଲ କାହିଁକି?
କେତେ ଗେହ୍ଲାରେ ପଚାରୁଛ କଳି କରୁଥିଲ କାହିଁକି? କରିବେନି? ଏସବୁ ପାଇଁ ଦାୟୀ ହଉଛ ତମେ। ସବୁବେଳେ ଏମାନଙ୍କୁ ମୁଣ୍ଡରେ ମୁଣ୍ଡେଇ ବସେଇଛ। ତା ଛଡା ପାଠ ସାଠ ସବୁ ଭୁଲିଗଲେଣି। ଦିନ ରାତି ଖାଲି ଖେଳକୁଦରେ ମାତିଛନ୍ତି, ଆଉ କିଛି କାମ ଧନ୍ଦା ନାହିଁ।
ସୁଜାତା, ଆରେ ଛୋଟ ଛୋଟ ପିଲା ହାତରେ ଖାଇବା ଶିଖିନାହାନ୍ତି, ବଡ ହେଇଗଲେ ବୁଦ୍ଧି ଶୁଦ୍ଧି ହେଇଗଲେ ସବୁ ବୁଝିଯିବାନି। ତମେ ଆଜିକାଲି ବ୍ୟସ୍ତ ହେଇ ପଡୁଛ କାହିଁ କହିଲ?
ଓହୋ, କେତେ ଗେହ୍ଲାରେ କହୁଛ ଛୋଟ ଛୋଟ ପିଲା। ହଇଓ, ତମରି ଏଇ ଭୁଲପଣ ପାଇଁ ଏ ପିଲାମାନେ ବହୁତ ଦୁଷ୍ଟ ହେଇଗଲେଣି। ଦେଖିବ, ଭବିଷ୍ୟତରେ ଏମିତି ପସ୍ତେଇବ, ମୋ କଥା ଭାବିବ।
ସୁଜାତା, ଆରେ ଏଇ ଟିକି ଟିକି ପିଲାଙ୍କୁ ନେଇ ତ ଆମ ଦୁନିଆ। ଏଇ ଛୁଆମାନଙ୍କୁ ଦେଖିଲେ ମୁଁ ସବୁ ଅଭାବ ଅନଟନକୁ ମୁଁ ଭୁଲି ଯାଉଛି। ଏଇମାନଙ୍କ ଅଳି ଅଝଟ ଭିତରେ ମୁଁ ସବୁ ଅଭାବ ଅନଟନକୁ ଭୁଲି ଯାଉଛି। ଏଇମାନଙ୍କ ଟିକି ଟିକି ମୁହଁକୁ ଦେଖିଲେ ଆଖିର ଲୁହ ସବୁ ଓଠର ହସ ହେଇ ଝରି ପଡୁଛି। ବିଜୟଟା ମୋର ପାଠ ସାଠ ପଢି ବଡ ମଣିଷ ହବ,